ମହାଷ୍ଟମୀ ପାଇଁ ଚଳଚଞ୍ଚଳ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ। ଆଜି ମାଆଙ୍କ ପୀଠରେ ମହାଷ୍ଟମୀ ପୂଜାର ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦେଖିପାରୁଥିବେ ଭକ୍ତମାନଙ୍କର ବେଶ ଗହଳି ଲାଗିଛି ଏବଂ ମା ଯେଉଁ ଦେଖିପାରୁଥିବେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଏବଂ ଯେମିତି କହିପାରିବା କି ଆଜି ଯେହେତୁ ମାଆଙ୍କର ଏକ ଦିବ୍ୟ ବେଶ ରହିଛି, ମହାକାଳୀ ବେଶ ବର୍ତ୍ତମାନ ଯେଉଁ ଦର୍ଶନ ଦେଉଛନ୍ତି। ଏବଂ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା, ଯିଏକି ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି ଡକ୍ଟର ଗଣେଶ୍ୱର ସ୍ୱାଇଁ। ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି ମାଆଙ୍କର ଯେଉଁ ଏଇ ପୂଜା କେଉଁଭଳି ଭାବରେ ହୁଏ ଏବଂ କେମିତି ସମ୍ପନ୍ନ ହୁଏ, ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଜ୍ଞା, ଆଜି ମାଆଙ୍କର ମହାଷ୍ଟମୀ ପୂଜା କେମିତି ଏଇ ପୂଜା ବିଧି ଅନୁଷ୍ଠିତ ହୁଏ?
ବିଶ୍ୱଜନନୀ, ବିଶ୍ୱ କଲ୍ୟାଣୀ, ବିଶ୍ୱ ସାମ୍ରାଜ୍ଞୀ, ପବିତ୍ରା ଶକ୍ତିପୀଠାଧୀଶ୍ୱରୀ ମା ଚର୍ଚ୍ଚିକାଙ୍କର ପୀଠ ଆଜି ଚଳଚଞ୍ଚଳ। ସକଳ ଭକ୍ତଜନମାନେ ଖାଇ ଓଡ଼ିଶା କାହିଁକି ଭାରତବର୍ଷର କୋଣ ଅନୁକୋଣରୁ ମାଙ୍କର କୃପାଭିକ୍ଷା ପାଇଁ ଏ ମାଟିକୁ ଛୁଟି ଆସିଛନ୍ତି। ଆପଣମାନେ ଜାଣନ୍ତି, ମା ଦୁର୍ଗତି ନାଶିନୀ ମା ଦୁର୍ଗା ଶୁମ୍ଭ ନିଶୁମ୍ଭକୁ ବଦ୍ଧ କଲେ। ଚଣ୍ଡମୁଣ୍ଡକୁ ବଦ୍ଧ କରିସାରିଲା ପରେ ଯେତେବେଳେ ରକ୍ତବୀର୍ଯ୍ୟ ଆଉ ରଣାସୁରକୁ ବଦ୍ଧ କରିବାରେ ଅସଫଳା ହେଲେ, ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇ ସେଇ ପ୍ରଚଣ୍ଡ କ୍ରୋଧାନ୍ୱିତର କପାଳାଗ୍ନିରୁ ଗୋଟିଏ ଦେବୀ ମୃଣ୍ମୟୀ ମୂର୍ତ୍ତି, ଚିନ୍ମୟୀ ମୂର୍ତ୍ତି ଆବିର୍ଭୂତା ହୋଇ ସେଇ ରକ୍ତବୀର୍ଯ୍ୟ ଆଉ ରଣାସୁରକୁ ବଦ୍ଧ କରିବାରୁ ସମଗ୍ର ଦେବକୂଳ ଦ୍ୱାରା ଅର୍ଚ୍ଚିତ ଆଉ ଚର୍ଚ୍ଚିତ ହେବା ପରେ ମାଙ୍କର ନାଁ ହେଲା ଚର୍ଚ୍ଚିକା। ସେଇ ଚର୍ଚ୍ଚିକା ହେଉଛନ୍ତି ଏ ମାଟିର ପୀଠାଧୀଶ୍ୱରୀ। ତାଙ୍କର କଟିଦେଶ ବକ୍ର ହୋଇଥିବାରୁ ତାଙ୍କର ନାମ ହେଉଛି ବକ୍ରେଶ୍ୱରୀ। ହିନ୍ଦୁ ତନ୍ତ୍ର ଅନୁସାରେ ସେ ଚକ୍ରେଶ୍ୱରୀ ଏବଂ ଏଇଭଳି ଭାବରେ ବିଭିନ୍ନ ନାମରେ ନାମିତା। ଆଜି ହେଉଛି ମାଙ୍କର ହେଉଛି ଗୋଟିଏ ମହାରଜତ ବେଶ, ରାଜେ ରାଜେଶ୍ୱରୀ ବେଶ ବା ସୁନା ବେଶ। 108 ମୁଣ୍ଡମାଳରେ ବିଭୂଷିତା ହେବେ। ସେ ହେଉଛନ୍ତି ନୃମୁଣ୍ଡମାଳିନୀ, ସେ ହେଉଛନ୍ତି କନିଷ୍କା ରକ୍ତଦନ୍ତା, ସେ ହେଉଛନ୍ତି ଆପଣଙ୍କର ଶ୍ୟାମା। ତାଙ୍କ ମାଙ୍କର ଅନ୍ୟ ନାମ ହେଉଛି ନୀଳ ଲୋହିତା, ରକ୍ତଚଣ୍ଡିକା, ବହୁ ନାମରେ ନାମିତା ହେଉଛନ୍ତି ମା ଚର୍ଚ୍ଚିକା। ସହସ୍ର କୁମ୍ଭାଭିଷେକ ଜଳ ପବିତ୍ର ଉତ୍କଳ ଜାହ୍ନବୀ ମହାନଦୀରୁ ଆସି ସକଳ ସେବକ ବୃନ୍ଦମାନେ ମାଙ୍କୁ କୁମ୍ଭାଭିଷେକ କରିଛନ୍ତି ଏବଂ ମାଜଣା କରିଛନ୍ତି ଅଗୁରୁ ଚନ୍ଦନ ଚୁଆରେ। ମାଙ୍କର ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସରି ମାଙ୍କର ପ୍ରଥମ ଧୂପ, ଯାହାର ନାମ ହେଉଛି ମାଣ୍ଡୁଅ ଧୂପ। ଏ ଧୂପର ନାଁ ହେଉଛି ମାଣ୍ଡୁଅ ଧୂପ। ଏଇଥିପାଇଁ ଏକ ସ୍ୱତନ୍ତ୍ର ପିଷ୍ଟକ ଏ ମାଙ୍କ ପାଖରେ ଲାଗି ହୁଏ, ସେ ପିଷ୍ଟକର ନାମ ହେଉଛି ମାଣ୍ଡୁଅ। ସେଇଥିପାଇଁ ସେ ଧୂପର ନାମ ହେଉଛି ମାଣ୍ଡୁଅ ଧୂପ। ଏବଂ ସକାଳ ତାପରେ ମଧ୍ୟାହ୍ନ ଧୂପ ହେବ। ମଧ୍ୟାହ୍ନ ଧୂପରେ ଖେଚୁଡ଼ି, ଡାଲମା, ଶାଗ ଏବଂ ଆମିଷ ତରକାରୀ। ପ୍ରତିଦିନ ଆମିଷରେ ଭୋଗ ଲାଗି ହେବ, କିନ୍ତୁ ବିନା ପିଆଜ ରସୁଣରେ ମାଙ୍କ ନିକଟରେ ଭୋଗ ଲାଗେ। ଏବଂ ବିଶେଷ କରି ମାଙ୍କ ନିକଟରେ ପ୍ରତ୍ୟହ 16 ଦିନ ଧରି ଚଣ୍ଡୀପାଠ କରାଯାଏ। ଆଉ ମାଙ୍କର ପ୍ରିୟ ସଙ୍ଗୀତ, ପ୍ରିୟ ଗ୍ରନ୍ଥ ହେଉଛି ରାମାୟଣ। ପ୍ରତ୍ୟହ ମାଙ୍କୁ ଏ ପୀଠରେ ରାମାୟଣ ଶୁଣେଇ ଦିଆଯାଏ। ସେଇଥିପାଇଁ ଆଜି ବାଙ୍କିର ବାର୍ତ୍ତା, ହେ ମା ମାନେ, ତମର ପ୍ରତିଟି ଘରେ ଘରେ ରାମାୟଣ ପିଲାଙ୍କୁ ଶୁଣାଅ। ମା ରାମାୟଣ ଶୁଣିବାକୁ ଭଲ ପାଆନ୍ତି। ଏବଂ ବିଶେଷ କରି ରାତିକି ଦହି ପଖାଳ ଭୋଗ ହେବ ଏବଂ ପଣା ପ୍ରପାର୍ଣ୍ଣକ ଲାଗି ହେବ ମାଙ୍କ ପୀଠରେ। ଏଇ ଯେଉଁ ମାଙ୍କର ନୀତିକାନ୍ତି ବ୍ୟତୀତ ଏ ମାଙ୍କ ସାଥିରେ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ଅତି ନିବିଡ଼ ସମ୍ପର୍କ। ଜାଣିଲେ ଖୁସି ହେବେ, ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଛି, ସୀମା ଉତ୍କଳ ଦେଶସ୍ୟ ବିଭଜନ୍ତି ବନାନ୍ତରେ ମାର୍ଗସ୍ଥା ଚଣ୍ଡିକାଂ ପ୍ରାପ୍ୟ ଚର୍ଚ୍ଚିତା ମୁଣ୍ଡମାଳୟା। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ଅନ୍ୱେଷଣରେ ଆସୁ ଆସୁ ପଥ ହୁଡ଼ିଗଲେ ଏବଂ ଶେଷରେ ନିଘଞ୍ଚ ଘଞ୍ଚ କାନନ ଭିତରେ ବାଟ ବଣା ହୋଇ ମା ଚର୍ଚ୍ଚିକାଙ୍କ ନିକଟରେ ଅଧିଆ ପଡ଼ିଲେ। ମାଙ୍କର ଆଶୀର୍ବାଦରୁ ନୀଳମାଧବଙ୍କ ଅନ୍ୱେଷଣରେ ଯେତେବେଳେ ବାଙ୍କିରୁ ପୁରୀ ଯାତ୍ରା କଲେ, ମା ସେତେବେଳେ ବାଟ କଢ଼େଇ କଢ଼େଇ ନେଲେ ଏବଂ ପୁରୀରେ ବାଟ ମଙ୍ଗଳା ହୋଇ ପୂଜା ପାଇଲେ। କେବଳ ସେତିକି ନୁହେଁ, ଆପଣମାନେ ଦେଖିବେ ରଥ ଖଳାର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା ରକ୍ଷାକର୍ତ୍ରୀ ଏବଂ ତାଙ୍କରି ଆଜ୍ଞାମାଳରେ ରଥ ନିର୍ମାଣ କରାଯାଏ ଏବଂ ରଥ ଦିନ ତାର ସମସ୍ତ ଦାୟିତ୍ୱ ମା ଚର୍ଚ୍ଚିକାଙ୍କ ଉପରେ ନ୍ୟସ୍ତ। କେବଳ ସେତିକି ନୁହେଁ, ମହାପ୍ରସାଦ ଅମୃତୀକରଣ ପାଇଁ ଭୋଗମଣ୍ଡପର ସେଇ କାନ୍ଥରେ କିନି ମା ମଧ୍ୟ ପୂଜିତା ହେଉଛନ୍ତି। ଆଉ ବିଶେଷ କରି ଭିତରଛୁ ମହାପାତ୍ରଙ୍କର କୁଳଦେବୀ ହେଉଛନ୍ତି ମା ଚର୍ଚ୍ଚିକା, ଯାହାଙ୍କ ଦର୍ଶନ ପରେ ଜଗନ୍ନାଥ ଦର୍ଶନକୁ ବାହାରିଥାନ୍ତି ଭିତରଛୁ ମହାପାତ୍ର। ଏଇ ହେଉଛି ମାଙ୍କର ଯେଉଁ ଦୀପ୍ତି ଆଉ ବ୍ୟାପ୍ତି, ଯାହା ସମଗ୍ର ଓଡ଼ିଶାର ପବିତ୍ର ଶକ୍ତିପୀଠ ଭାବରେ ଏହା ପ୍ରସିଦ୍ଧି ଲାଭ କରିଛି।
ଯାହା ଆପଣ ଶୁଣୁଥିଲେ, ଯିଏକି ଜଗନ୍ନାଥ ସଂସ୍କୃତିର ଗବେଷକ ଯିଏକି ଡକ୍ଟର ସ୍ୱାଇଁ, ଗଣେଶ୍ୱର ସ୍ୱାଇଁ, ଯିଏକି ସମ୍ପୂର୍ଣ୍ଣ ଭାବରେ ମାଆଙ୍କର ଏଇ ଯେଉଁ ଦିବ୍ୟ ଲୀଳା ରହିଛି ଏବଂ ଯେମିତି କହିପାରିବେ ଆଜି ଯେଉଁ ମହାଷ୍ଟମୀ ପୂଜାର ସମ୍ପୂର୍ଣ୍ଣ ବିବରଣୀ ସେ ମଧ୍ୟ ଆପଣଙ୍କ ନିକଟରେ ରଖୁଥିଲେ। ଏବଂ ଆଜି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁନର୍ବାର ମଧ୍ୟ ସେଇ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖୁଥିବେ ଭକ୍ତମାନଙ୍କର ଗହଳି ମଧ୍ୟ ଲାଗିବାରେ ବଢ଼ିବାରେ ଲାଗିଛି, କାହିଁକିନା ଆଜି ମହାଷ୍ଟମୀ ପୂଜା ଯେହେତୁ ମହାଷ୍ଟମୀ ପୂଜା ପାଇଁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଛି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠ। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ତାପସ ଜେନା, ନନ୍ଦିଘୋଷ ଟିଭି।